ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଜି ଆମେ କିଛି ଜାଣିବା। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରିବି ଆଉ ତା'ର ସଠିକ୍ ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ଆଚ୍ଛା କୁହ, ରାହୁଲ ପାଖରେ 10 ଟଙ୍କା ଥିଲା। ରାହୁଲ ପାଖରେ ଥିଲା 10 ଟଙ୍କା। ତାପରେ ତାଙ୍କ ବୋଉ ଦେଲେ ବା ମା ଦେଲେ ଆଉ 10 ଟଙ୍କା। ଏବେ ଆମେ କହିବା ପାଖରେ ମୋଟ କେତେ ଟଙ୍କା ହେଲା? ପାଖରେ ଥିଲା 10, ମା ଦେଲେ 10, ମିଶି ହେଲା ମୋଟ 20 ଟଙ୍କା। ସେମିତି ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ଯେ ମନୀଷା ପାଖରେ ଥିଲା 15 ଟଙ୍କା। ମନୀଷା ପାଖରେ ଥିଲା 15 ଟଙ୍କା। ପୁଣି ତାଙ୍କ ମା ତାକୁ କିଛି ପଇସା ଦେଲେ ନାହିଁ। ହେଲେ ମୋଟ ମିଶି ତାଙ୍କ ପାଖରେ କେତେ ଟଙ୍କା ହେଇଥିବ? ନିଶ୍ଚିତ ଭାବେ ତାଙ୍କ ପାଖରେ ସେଇ 15 ଟଙ୍କା ହିଁ ଥିବ। କାରଣ ଏଠୁ ଆମେ ଜାଣିଲେ ଯେ ଯେତେବେଳେ ରାହୁଲ ପାଖରେ 10 ଟଙ୍କା ଥିଲା, ମମି ଦେଲେ 10 ଟଙ୍କା, ପୁଣି ତା ପାଖରେ ହେଲା ମୋଟ 20। କିନ୍ତୁ ମନୀଷା ପାଖରେ 15 ଥିଲା, ତାଙ୍କ ମମି ତାକୁ କିଛି ଦେଇନଥିଲେ, ଯେଉଁଥିପାଇଁ ତାଙ୍କ ପାଖରେ କିଛି ପରିବର୍ତ୍ତନ ଦେଖା ଦେଇନଥିଲେ। ଏଠି ଗୋଟେ ଶବ୍ଦଟି ଆସିଲା ଯେ ମମି ତାଙ୍କୁ କିଛି ଦେଲେ ନାହିଁ ବା କିଛି ନାହିଁ ଶବ୍ଦ ଆସିଲା। ଏଠି କିଛି ନାହିଁ ମାନେ ଯେତେବେଳେ ସଂଖ୍ୟାକୁ ଆମେ ବ୍ୟବହାର କଲେ, ଆମେ ସାଧାରଣ ଭାବେ ଗଣୁଛେ, ଗଣିଲା ବେଳେ ଆରମ୍ଭ କରୁଛେ କେଉଁଠୁ ଯେ ଏକରୁ, 1 2 3 4 5 ଏମିତି ଯେତେ ସଂଖ୍ୟା ଆମ ପାଖରେ ରହିଛି ଆମେ ଗଣିବାକୁ ବ୍ୟବହାର କରୁଛେ। ତା ପୂର୍ବରୁ ଏ ଯେଉଁ କିଛି ନାହିଁ ଶବ୍ଦ ଆସିଥିଲା, କିଛି ନାହିଁ ଶବ୍ଦକୁ ଗୋଟେ ସାଂଖ୍ୟିକ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ସଂଖ୍ୟା ଗୁଡ଼ିକର ପ୍ରସାରିତ ହେଇଥିଲା ବା ସଂଖ୍ୟା ଗୁଡ଼ିକ ଆଗକୁ ବଢ଼ିବା, ଯେମିତି ଆମେ ସ୍ଥାନୀୟ ମାନ ଦର୍ଶାଇବା, ଯୋଗ ବିୟୋଗର ସହଜୀକରଣ ପାଇଁ ବ୍ୟବହାର କରାଯାଇଥିଲା। ସେଇ କିଛି ନାହିଁ ଶବ୍ଦକୁ ଗୋଟେ ସାଂଖ୍ୟିକ ରୂପଟି ତାକୁ ପ୍ରଦାନ କରାଯାଇଥିଲା, ଯାହାକୁ ଶୂନ ଆକାରରେ ଲେଖାଯାଇଥିଲା। ଶୂନର ଆବିର୍ଭାବ ପରେ ବା ଶୂନର ତିଆରି ପରେ ପ୍ରତ୍ୟେକ ସଂଖ୍ୟାକୁ ସହଜ ଉପାୟରେ ଯୋଗ କରିବା, ବିୟୋଗ କରିବା, ହରଣ କରିବା ବା ଗୁଣନ କରିବା, ଗୁଣଫଳ ନିର୍ଣ୍ଣୟ କରିବା ପ୍ରତିଟି କ୍ଷେତ୍ରରେ ସହଜସାଧ୍ୟ ହେଇଥିଲା। ଏ କ୍ଷେତ୍ରରେ ଦେଖାଗଲା ଯେତେବେଳେ ଆମ ପାଖରେ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଥିଲେ 1 2 3 4, ଯେଉଁଟାକି ଆମେ ସାଧାରଣ ଭାବେ ଗଣିଥାଉ, ସାଧାରଣତଃ ଆମେ ଏକଠାରୁ ଗଣିବା ଆରମ୍ଭ କରିଥାଉ, 1 2 3 4 5 ଏଭଳି ଅସଂଖ୍ୟ ଯାଏ ଆମେ ଗଣିବା ଶିଖିଥାଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କିଛି ନାହିଁ ଶବ୍ଦର ସାଂଖ୍ୟିକ ରୂପ ପ୍ରଦାନ କରାଗଲା ଶୂନ୍ୟ, ଏ ସ୍ୱାଭାବିକ ସଂଖ୍ୟା ସହିତ ଶୂନଟି ଯୋଡ଼ାଗଲା। ସେଥିପାଇଁ ଯାହାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନ ଠାରୁ ବା ଶୂନକୁ ଯୋଡ଼ି 0 1 2 3 4, ଯେତେବେଳେ ଆମେ ସାଧାରଣ ଭାବେ ଗଣୁଥିଲେ, ଏକରୁ ଆରମ୍ଭ କରୁଥିଲେ, ଆମେ ତାକୁ କହୁଥିଲେ କେବଳ ସ୍ୱାଭାବିକ ସଂଖ୍ୟା। ଯେତେବେଳେ କିଛି ନାହିଁର ଶବ୍ଦକୁ ବା ସାଂଖ୍ୟିକ ରୂପ ପ୍ରଦାନ କରାଗଲା, ଶୂନର ଚିହ୍ନଟ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶୂନକୁ ସେ କ୍ଷେତ୍ରରେ ଯୋଡ଼ି ଦିଆଗଲା, ଯାହାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯାହାର ସାଂଖ୍ୟିକ ଚିହ୍ନ ହେଲା ସାଂଖ୍ୟିକ ଚିହ୍ନ ବା ସଂକେତ, ଯାହାକୁ ଆମେ କହୁଛେ ଏନ୍ ଷ୍ଟାର, ଏନ୍ ଷ୍ଟାର ଆକାରରେ ତାକୁ ଦର୍ଶାଯାଇଥିଲା। ଏବେ ଦେଖିବା, ମୁଁ କିଛି ପ୍ରଶ୍ନ ଲେଖୁଛି, ତାର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା।
5 ଯୁକ୍ତ 0 ହେଲେ ଯୋଗଫଳ କେତେ ଆସିବ ବୋଲି ଭାବୁଛେ? ଯେ ଦେଖିଲେ ଆମ ପାଖରେ 5 ଟଙ୍କାଟି ଥିଲା, ତା ସହିତ କିଛି ଯୋଗ କରାଗଲା ନାହିଁ, ଯେଉଁଥିପାଇଁ ତାର ଉତ୍ତର ହେଲା ସେହି ସ୍ୱାଭାବିକ ସଂଖ୍ୟା ହିଁ ଆସିଲା। ସେମିତି ଦେଖିବା କିଛି ନାହିଁ ସହିତ ବା ଶୂନ ସହ ଯେତେବେଳେ ଆମେ କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଯୋଗ କରିବା, ଉତ୍ତର କେତେ ଆସିବ? ଠିକ୍ ସେହିପରି ସେହି ସ୍ୱାଭାବିକ ସଂଖ୍ୟା ହିଁ ଆସେ। ଏଠି ଦେଖିଲେ କୌଣସି ସ୍ୱାଭାବିକ ସଂଖ୍ୟା ସହ ଶୂନର ଯୋଗ କରିବା ଦ୍ୱାରା ବା କିଛି ନୁହର ଯୋଗ କରିବା ଦ୍ୱାରା ସେହି ସଂଖ୍ୟା ହିଁ ଆସିଲା। ସେମିତି କିଛି ନୁହଁ ବା ଶୂନ ସହିତ କୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ଯୋଗ କରିବା ଦ୍ୱାରା ସେଇ ସଂଖ୍ୟା ହିଁ, ସେଇ ସ୍ୱାଭାବିକ ସଂଖ୍ୟା ହିଁ ଆସେ। ଏଥିରୁ ଆମେ ଜଣାପଡ଼େ ବା କୁହାଯାଏ, ଶୂନକୁ କୁହାଯାଏ ଏକ ଯୋଗାତ୍ମକ ଅଭେଦ। ଶୂନକୁ ଏକ ଯୋଗାତ୍ମକ ଅଭେଦ କାହିଁକି କୁହାଯାଏ ନା, କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ ଶୂନର ଯୋଗଫଳ ଦ୍ୱାରା କୌଣସି ପ୍ରକାର ମୂଲ୍ୟ ପରିବର୍ତ୍ତନ ହୋଇନଥାଏ, କେବଳ ସେହି ସ୍ୱାଭାବିକ ସଂଖ୍ୟା ହିଁ ଆସିଥାଏ। ଏବେ ଦେଖିବା ଯେ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ବିୟୋଗ। ଆମେ ଆଗରୁ ବି ବିୟୋଗ କଥା ଜାଣିଛେ, ବର୍ତ୍ତମାନ ଦେଖିବା ଯେ ସ୍ୱାଭାବିକ ସଂଖ୍ୟାମାନଙ୍କ ମଧ୍ୟରେ ବିୟୋଗ ଫଳ ବା ସ୍ୱାଭାବିକ ସଂଖ୍ୟା ସହିତ ଶୂନ୍ୟର ବିୟୋଗ ଫଳ। ଲେଖାଗଲା ଯେ 15 ମାଇନସ୍ 15, 15 ବିୟୋଗ 15 ବା 15ରୁ 15କୁ ଆମେ ଯଦି ବିୟୋଗ କରିବା, ବିୟୋଗ ଫଳ ନିଶ୍ଚିତ ଭାବେ ଶୂନ ହିଁ ଆସିବ। କାହିଁକି? 15 ଟଙ୍କାଟି ଆମ ପାଖରେ ଥିଲା, ପୁଣି 15 ଟଙ୍କାଟି ଅନ୍ୟକୁ ଆମେ ଦେଇଦେଲେ, ଯେଉଁଥିପାଇଁ ଆମ ପାଖରେ କିଛି ନୁହଁ ବା ଯାହାକୁ ଶୂନ୍ୟ ରୂପରେ ଲେଖିଲେ। କିନ୍ତୁ ଦେଖିବା ଯେ ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ ଶୂନ୍ୟର ବା କିଛି ନୁହଁର ବିୟୋଗ ଫଳ ଦ୍ୱାରା କେଉଁ ସଂଖ୍ୟାଟି ଆସେ। ସାଧାରଣ ଭାବେ ଆମେ ଦେଖିବା, ଯେତେବେଳେ 1500 ଶୂନ୍ୟକୁ ବା କିଛି ନୁହଁକୁ ବିୟୋଗ କରାଗଲା, ସେମିତି 20 ଶହ ଶୂନ୍ୟକୁ ବିୟୋଗ କରିବା, 1800 ଶୂନ୍ୟକୁ ବିୟୋଗ କରିବା। ଏଠି ଦେଖିଲେ ଯେ 15 ଟଙ୍କା ଆମ ପାଖରେ ଥିଲା, କିଛି ଆମେ କାହାକୁ ଦେଇନେ, ଯଦ୍ୱାରା ଆମ ପାଖରେ ସେଇ 15 ଟଙ୍କା ହିଁ ରହିଲା। ଠିକ୍ ସେମିତି 20 ଟଙ୍କାଟି ଥିଲା, ଆମେ ସେ ଶୂନ୍ୟ ଟଙ୍କା ହିଁ ଜଣକୁ ପ୍ରଦାନ କଲେ, ଅର୍ଥ ଆମେ କାହାକୁ କିଛି ଦେଇନେ। ଠିକ୍ ସେମିତି ଆମ ପାଖରେ ସେଇ 20 ଟଙ୍କା ହିଁ ରହିବ। ଠିକ୍ ସେମିତି ଏ କ୍ଷେତ୍ରରେ 18 ହିଁ ଆସିବ। ଏଠି ଆମେ ଦେଖିଲେ ଯେ କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ କିଛି ନୁହଁ ବା ଶୂନ୍ୟର ବିୟୋଗ ଫଳ କରିବା ଦ୍ୱାରା ସେଇ ସଂଖ୍ୟା ହିଁ ଆସିଥାଏ। ଏବେ ଆମେ ଦେଖିବା ଯେ ଶୂନ୍ୟ ସହ କୌଣସି ଗୋଟିଏ ସଂଖ୍ୟାର ଗୁଣଫଳ, 0 ଗୁଣନ 4। ଯେ ଆମେ ଆଗରୁ ଜାଣିଛେ, କୌଣସି ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ସେଇ ସଂଖ୍ୟାକୁ ସେଇଥିରେ ଗୁଣିବା ଯାହା, ଆମେ ପୂର୍ବ କ୍ଲାସରୁ ପଢ଼ିଛେ। ଏଠି ଆମେ ଦେଖିଲେ 0 ଗୁଣନ 4 ଅର୍ଥ ଯେ ଶୂନକୁ ଚାରିଥର ମିଶାଣ କରାଯାଇଛି। ସେଥିପାଇଁ ଶୂନକୁ ଆମେ ଦେଖିଲେ ଏଠି ଶୂନକୁ ଯେତେ ଥର ମିଶାଇଲେ ବି ତାର କୌଣସି ପ୍ରକାର ମୂଲ୍ୟର ପରିବର୍ତ୍ତନ ଘଟେନି ବା ମୂଲ୍ୟ ଆସେନି। ସେଥିପାଇଁ ଏ କ୍ଷେତ୍ରରେ ଦେଖାଗଲା 0 ଗୁଣନ 4 ବା ଶୂନକୁ ଯେଉଁ ଚାରିଥର ଯୋଗ କରାଗଲା, ଶୂନ ମିଶାଣ ଶୂନ୍ୟ ମିଶାଣ ଶୂନ୍ୟ ମିଶାଣ ଶୂନ୍ୟ ଇକ୍ୱାଲ୍ ଆସିଲା 0। ସେଥିପାଇଁ ଦେଖିଲେ ଏଠି ଯେ ଶୂନ ସହ କୌଣସି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ଗୁଣଫଳ ଆସିବ ଶୂନ୍ୟ। ଏବେ ଦେଖିବା ଭାଗକ୍ରିୟ ନିୟମ। 15 ହରଣ ବା 15କୁ 3 ଦ୍ୱାରା ଭାଗ କରିବା। ଆମେ ଜାଣିଛେ କୌଣସି ସଂଖ୍ୟାକୁ ଭାଗ କରିବା ଯାହା, ତାକୁ ବାରମ୍ବାର ବିୟୋଗ କରିବା ତାହା। ସେ ଅନୁସାରେ ଦେଖିଲେ ଯେ 15ରୁ ଫେଡ଼ାଣ 3, ଯାହାକି ଆସିଲା 12। 12 ଫେଡ଼ାଣ 3 ଇକ୍ୱାଲ୍ ଆସିଲା 9। 9 ଫେଡ଼ାଣ 3 ଇକ୍ୱାଲ୍ ଆସିଲା 6। 6 ଫେଡ଼ାଣ 3 ଇକ୍ୱାଲ୍ ଆସିଲା 3। 3 ଫେଡ଼ାଣ 3 ଇକ୍ୱାଲ୍ ଆସିଲା 0। ଏଠି ଆମେ ଦେଖିଲେ ଯେ 3କୁ ଆମେ କେତେ ଥର ବିୟୋଗ କଲେ, ଯେଉଁଥିପାଇଁ ଏବେ ଲେଖିପାରିବା ଯେ 15 ହରଣ 3 ଇକ୍ୱାଲ୍ 3 ପଞ୍ଚା 15 ବା 0, ଯେଠିକି ଆମେ ଏଠି ଭାଗଫଳ ଆସିଲା 5। ଠିକ୍ ସେମିତି ଆମେ ଦେଖିବା ଯେ ଗୋଟିଏ ବକ୍ସରେ ବା ଗୋଟିଏ ଚକପିସ୍ ପକେଟରେ ଆମେ ଦେଖିଲେ ତା ଭିତରେ କିଛି ବି ଚକପିସ୍ ନାହିଁ। ସେଥିରୁ ତମେ ପାଞ୍ଚ ପାଞ୍ଚ ଥର, ପାଞ୍ଚଟି ଲେଖାଏଁ କେତେ ଥର ବାହାର କରିପାରିବ? ଲେଖିବା ଆମେ ଚକପିସ୍ ଡବା ଭିତରେ କିଛି ବି ଚକପିସ୍ ନଥିଲା। ଆମେ ଜାଣିଛେ କିଛି ନାହିଁ ମାନେ ତାକୁ ଶୂନ୍ୟ ଲେଖାଯାଏ। ଶୂନ୍ୟକୁ ଭାଗ କରିବା ଆମେ ପ୍ରତିଥର ପାଞ୍ଚ ପାଞ୍ଚ ଥରେ ବାହାର କରିଛେ। ହେଲେ କେତେ ଥର ବାହାର କରିବା? ପ୍ରଥମରୁ ଆମେ ଜାଣିଛେ ଯେ ତା ଭିତରେ କିଛି ନାହିଁ, ସେଥିପାଇଁ ଏଠି ବାହାର କରିବା ସମ୍ଭବ ନୁହଁ। ସେଥିପାଇଁ ଆମେ ଏଠି ଲେଖିଲେ, ଏଠି ଭାଗଫଳ ଆସିବ 0। ଠିକ୍ ସେମିତି ଅନ୍ୟ ଏକ ଚକପିସ୍ ପକେଟରେ କିଛି ନଥିଲା ବା ସେଇ ଭିତରେ ହିଁ 0ଟି ଚକୋଲେଟ୍ ଥିଲା। ଗୋଟେ ଡବା ଭିତରେ 0ଟି ଚକୋଲେଟ୍ ଥିଲା। ସେଥିରୁ ଆମକୁ କୁହାଯିବ 10 10ଟି ବାହାର କରାଇଲେ କେତେ ଥର ଆମେ ବାହାର କରିପାରିବା? ବା ଯାହାକୁ ଆମେ ଲେଖୁଛେ 0 ହରଣ 10। ଯେହେତୁ ସେ ଡବା ଭିତରେ କୌଣସି ପ୍ରକାର ଚକୋଲେଟ୍ ନାହିଁ, ସେଠି ଆମେ 10 10ଟି ବାହାର କରିବା ସମ୍ଭବ ନୁହଁ। ସେଥିପାଇଁ ସେଠି ଆସିଲା ଭାଗ ଫଳ 0। ଏ କ୍ଷେତ୍ରରେ ଆମେ ଦେଖିଲେ, ଆଜି ଆମେ ଦେଖିଲେ ଯେ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବା ଶୂନ୍ୟର ବା କିଛି ନୁହଁର ଯୋଗ, ବିୟୋଗ, ଗୁଣନ, ହରଣ, ୟାକୁ ଆମେ ଘରେ ଭଲ ଭାବେ ଅଭ୍ୟାସ କରିନେବା। ବହୁତ ବହୁତ ଧନ୍ୟବାଦ।